ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଦେଖନ୍ତୁ ଆମର ବାର୍ଡ଼ ଆଉ ତା'ର ନ୍ୟୁ ହୋମ୍। ସେ ବାର୍ଡ଼ଟା ଯେତେବେଳେ ମରିଗଲା ନା, ଆଉ ସବୁ ବାର୍ଡ଼ ବହୁତ ଡରିଲେ ସେ ପାଖରେ। ତ ସେଥିପାଇଁ ଆମେ ବାର୍ଡ଼ ଚେଞ୍ଜ କରିଦେଲୁ ଆଉ ସେମାନଙ୍କୁ ବାରିପଟେ ଜମା ବି ରଖୁନୁ। ସେ ବାଲକୋନିରେ ସେମାନେ ରହୁଥିଲେ, ତ ଗଛ ଏମିତି ସବୁ ଭଲ ଏୟାର ମାନେ ଆସୁଥିଲା ସେମାନଙ୍କୁ, ତ ସେଠି ରଖୁଥିଲୁ, ଆମକୁ ଭଲ ଲାଗୁଥିଲା ସେମାନଙ୍କ ସାଉଣ୍ଡ। ବଟ୍ ସେମାନେ ଯେତେବେଳେ ସେ ବାର୍ଡ଼ଟା ଆଟାକ୍ କଲା, ତାପରେ ସେମାନେ ବହୁତ ଡରି ଯାଇଛନ୍ତି। ତ ସେମାନେ ଆଉ ସେଠି ରହୁନାହାନ୍ତି, ମାନେ ଏକଦମ ଗୁମସୁମ ହେଇକି ରହିଲେ ପୁରା ଡରିକି। ତ ସେଥିପାଇଁ ଆମେ ସେଗୁଡ଼ାକୁ ଚେଞ୍ଜ କରିବାକୁ ପଡ଼ିଲା। ତ ସେ ବାର୍ଡ଼ ମାନେ ଆମର ଏତେ ବଢ଼ିଆ ଥିଲେ, ମାନେ ଆମ ହାତରେ ଆସିକି ଖାଉଥିଲେ ସେମାନେ। ମାନେ ଯେତେବେଳେ ଆମେ ତାକୁ ଛାଡ଼ିଲୁ, ନେଇକି ସେଠି ଛାଡ଼ିକି ଆସିଲୁ, ଛାଡ଼ିଲା ବେଳେ ତ ଆୟୁ କିଛି ବି ହେଲାନି, କହିଲା ମମି ବାର୍ଡ଼ ଦେଇଦେବା, ଆମେ ନ୍ୟୁ ବାର୍ଡ଼ ନେବା। କିନ୍ତୁ ଯେତେବେଳେ ଆମେ ଛାଡ଼ି ଦେଇକି ପଳେଇ ଆସିଲୁ, ମମି ଆମ ବାର୍ଡ଼ ନେବାନି କି ଆମ ବାର୍ଡ଼ ହିଁ ନେବା, ସେ ପୁରା ଏମିତି ହେଲା। ମନ ଦୁଃଖ ମୋତେ ତ ପୁରା ରାସ୍ତା ସାରା ଲାଗୁଥିଲା ଯେମିତି ଘରର ଗୋଟେ ମେମ୍ବରକୁ ମୁଁ କେଉଁଠି ଛାଡ଼ି ଦେଇକି ପଳେଇ ଆସିଲି, ତ ଏମିତି ଲାଗିଲା। ତାପରେ ଏମାନେ ସେତେବେଳେ ଏମାନେ ଆସିବାର ଖୁସି ବି ଏତେ ଲାଗିଲାନି। କିନ୍ତୁ ଦେଖନ୍ତୁ ଏବେ ଏମାନେ ବହୁତ ଛୋଟ ଛୋଟ। ଆମର ବାର୍ଡ଼ ମାନେ ତ କେତେ ବଡ଼ ବଡ଼ ହେଇଯାଇଥିଲେ, ଏମାନେ ଛୋଟ ଛୋଟ। ଆଉ ଏମାନଙ୍କ ଘରଟା ବି ଆମେ ଟିକେ ବଡ଼ ଆଣିଦେଇଛୁ। ଦେଖନ୍ତୁ ସେମାନେ କେମିତି ଅଛନ୍ତି। ଏମାନେ ନୂଆ ନୂଆ ଆସିଛନ୍ତି ନା, ତ ଡରୁଛନ୍ତି, ହାତକୁ ବି ଆସୁନାହାନ୍ତି ଖାଇବା ପାଇଁ। ତ ଆମେ ଆଣିଦେଇଛୁ ପୁରା ଅଲଗା ଅଲଗା କଲର୍ର ଚାରିଟା, ପୁରା ଅଲଗା କଲର୍। ଆମର ଯେଉଁ ବାର୍ଡ଼ ମରିଗଲା ସେ ୟା ଭଳି ଥିଲା, ମାନେ ଏମିତି କଲର୍ ଥିଲା, ପୁରା ସେମ୍ ଟୁ ସେମ୍ ଏମିତି ଥିଲା। ତ ମୁଁ ସେଥିପାଇଁ ସେମ୍ଟା ନେଇକି ଆସିଲି। ମୋତେ ଜମା ଭଲ ଲାଗିଲାନି। ସେଇଟା ମୋର ମାନେ ପୁରା ଫେଭରେଟ୍ ଥିଲା ସେଇ ବାର୍ଡ଼ଟା। ଦେଖନ୍ତୁ ଏଇଟା ଯାହାର ଆଇରେ ପୁରା ରିଙ୍ଗ ଅଛି, ସେମ୍ ଏମିତି ଥିଲା ସେଇଟା ଆମର। ତାକୁ ବାର୍ଡ଼ ଇଏ କରିଦେଲା, ତ ସେଥିପାଇଁ ମୁଁ ଏବେ ଘରେ ରଖିଦେଇଛି। ଆଉ ଏସବୁ ଆସିଛି, ଏଇଗୁଡ଼ା ବହୁତ ଛୋଟ ଛୋଟ ହେଇଛନ୍ତି। ଏମାନଙ୍କ ଆଇରେ ବି ରିଙ୍ଗ ଆସିନି, ବହୁତ ଛୋଟ ଛୋଟ ହେଇଛନ୍ତି ପୁରା ପିଲାଗୁଡ଼ା। ସେ ୟେଲୋଟା ସବୁଠୁ ଛୋଟଟା, ଆଉ ଇଏ ହିଁ ଗୋଟେ ଟିକେ ବଡ଼ ଅଛି, କାହିଁକିନା ଆଇରେ ରିଙ୍ଗ ହେଇଗଲାଣି। ଦେଖନ୍ତୁ। ଆଉ ଗୋଟେ ସେଇ ଭିତରେ ଅଛି, ଲୁଚିଛି। ଇଏ ବହୁତ ଛୋଟଟା। ତ ଏମାନଙ୍କୁ ଡିଷ୍ଟର୍ବ କରିବାନି, ଏମାନେ ଡରୁଛନ୍ତି, ନ୍ୟୁ ନ୍ୟୁ ଆସିଛନ୍ତି ତ। ତ ଦେଖନ୍ତୁ ଏଇମାନେ ଥିଲେ ଆମର ଆଗର ବାର୍ଡ଼ ଗୁଡ଼ା। ଆଉ ଆପଣମାନେ କୁହନ୍ତୁ, ଏମାନଙ୍କୁ ଛାଡ଼ିକି ଆସିଲା ପରେ ଆମକୁ କ'ଣ ଲାଗୁଥିବ? ମାନେ ଏମାନେ ଆମ ହାତରେ ଖାଉଥିଲେ, ଆଉ ପୁଣି ଖାଇକି ପୁଣି ସେ ଘରକୁ ପଳାଉଥିଲେ, ମାନେ ଏତେ ବଢ଼ିଆ ଥିଲେ। ମାନେ ବହୁତ ମନ ଦୁଃଖ। ସେ ଯେଉଁ ହ୍ୱାଇଟ୍ଟା ଦେଖୁଛନ୍ତି, ତାକୁ ହିଁ ଆଟାକ୍ କରିଦେଲା ସେ ବାର୍ଡ଼, ତ ସେଇଟା ହିଁ ମରିଗଲା। ତ ବହୁତ ମନ ଦୁଃଖ ହେଇଥିଲା, ମାନେ ଏତେ ପୁରା କାନ୍ଦ ଲାଗିଲା। ଆମେ ସବୁତକ ବାର୍ଡ଼ ଚେଞ୍ଜ କରିଦେଲୁ, ଆଉ ତାର ଘର ବି ଚେଞ୍ଜ କରିଦେଲୁ, ମାନେ ଏତେ ପୁରା ମନ ଦୁଃଖ ହେଇଗଲା। ତ ଦେଖନ୍ତୁ ତାଙ୍କ ହାତରୁ ସେମାନେ କେମିତି ଖାଉଛନ୍ତି, ଏତେ ବଢ଼ିଆ ଦେଖାଯାଉଛନ୍ତି। ଆଉ ଏମାନେ ଆମ ହାତରୁ କେବେ ଖାଇବେ କେଜାଣି ଏ ନ୍ୟୁ ବାର୍ଡ଼ ଗୁଡ଼ା। ତ ଆମେ ଏମାନଙ୍କୁ ମାନେ ଏମିତି ଖୁଆଉଥିଲୁ, ତ ବହୁତ ମନ ଦୁଃଖ।
ବାଦାମ ସେତେ ଖାଇବାକୁ ଇଚ୍ଛା ନାହିଁ ଯେ ମାଗଣା ମିଳୁଛି ତ ଖାଇଦଉଛୁ ଆଉ।
ଇଚ୍ଛା କଥା କୁହନି,
ଆଉ କଣ?
ତମେମାନେ ଯେମିତି ଖାଉନ, ମୁଁ ଖାଉନି ବୋଲେ ମତେ ମାଗଣା ମିଳୁଛି।
ପଇସା ଦେଇ ଆଣିଦେ ଫେମ୍ପି କରିଗଲା, ମାଗଣା ଜିନିଷ ଖାଉଛ।
ସେଇଟା ଜମା ଟେଷ୍ଟ ଲାଗୁନଥିଲା। ତମେ ଯୋଉଟା ଆଣିଥିଲ ଜମା ଟେଷ୍ଟ ଲାଗୁନଥିଲା, ପଇସା ଦେଇ ଆଣିଥିଲ।
ଏଇଟା ବି ଜଣେ ଦେଇଥିଲା, ଆଉ ଆଜି ଆଉ ଜଣେ ଦେଇଛି, ଆସି ଫ୍ରିଜରେ ଥୁଆ ହେଇଛି, 2 କିଲୋ ହବ।
ଏଇଟା ଯୋଉ ଚୁମକିଙ୍କ ମାଉସୀ ଦେଇଥିଲେ ସେଦିନ ସେତିକି ହେଇଥିଲା, ଆଉ ଏଇଟା ଥିଲା ସେଦିନ କଣ ଟିକେ ହେଇଥିଲା ଗୋଟେ।
ଆଜି ମୁଁ ଆଣିଛି 2 କିଲୋ ହବ, 2 କିଲୋ ହେଇଛି।
ସେଟା କଣ ଦେଖିବା, ଆଉ ଖାଇପାରିବା ହେଲେ ଖାଇବା, ନହେଲେ ନାହିଁ। ଆଉ ଆମର ନେପୁର ଖାଇବନି, ସିଏ ଖାଇବ, ମଙ୍କି ଆସିଲେ ଖାଇବ। ମୁଁ ଦେବି ଗୋଟେ ଭିଡ଼ିଓ, ଦେଖିବେ ମଙ୍କି କେମିତି ଆସିକି ବାଦାମ ଖାଉଛି। ମା କେମିତି ଲାଗୁଛି ନେଲା ବେଳକୁ ସିଏ।
ମତେ ଟିକେ ଦଉନ, ମତେ ଦିଅ ଟିକେ।
ଦେ ନେ।
ଏରା ଖାଇବାକୁ।
ନେ, ସେଟା ଆଗ ବାଛି ବାଛି ଖାଉଛି, ସେଟା ରଖିଦା।
ମାମୁଁ, ବନ୍ଦର ମାମୁଁ।
ଆଉ ଖାନି, ଯା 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 ଯା।
ଥୋଇଦେ, ଥୋଇଦେ ସେଇଟା, ତା ନେଇକି ଖାଇବ, ଥୋଇଦେ।
ଆଉ ଟିକେ ଦେଇଦିଅ। ଆମ ସ୍କୁରିଏଲ ଆସିଲେ କ'ଣ ଖାଇବ ଏ?
ହୁଁ, ସ୍କୁରିଏଲ ଆଇଲେ ତା ଖାଇବ। ସ୍କୁରିଏଲ ସେଟା ଖାଇବନି ସେ।
ସେ ଖାଇବ।
ଆଉ ଉପରଟା କିଏ ଖାଇଲା?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜୟ ଜଗନ୍ନାଥ।
ଆୟୋ।
ୟେସ୍।
ଖୁସି ତ ବାର୍ଡ ଆଣା ହେଲା?
ହଁ।
ହୁଁ।
ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ।
ର ପୁଅ।
କଣ କହୁଥିଲା?
କଣ ପାଇଁ କାନ୍ଦୁଥିଲୁ ରେ? ବାର୍ଡ ଆଣା ହେଲା, ଆଉ କଣ, ଆଉ ମନ ଦୁଃଖ ନାହିଁ ତ ଏଥର?
ନା।
ହଁ।
ହାପି।
ହାପି ପୁରା?
ହୁଁ, ହାପିରେ ପୁରା 100 ହାପି।
ଆଉ ଗୋଟେ କୁକୁରଟେ ଆଣି ତୋ ପାଇଁ।
ହଁ।
କୁକୁର ଝାଡ଼ା କାଢୁ।
ତମେ ଝାଡ଼ା କରିବ।
ହଁ।
ତମେ ଝାଡ଼ା କରିବ, ମୁଁ ତାକୁ ତା ସହିତ ଖେଳି, ସେ ମୋ ଉପରେ ଝାଡ଼ା କରିଦେଲେ, ସେ ମୋ ଉପରେ ଝାଡ଼ା କରିଦେଲେ ତମେ ପୋଛିବ।
ଆୟୁ କାଲି ସେ ଦୋକାନରେ କ'ଣ ମାଗୁଥିଲା? ବନି। ଖାଲି ସେ ଭାଇଙ୍କୁ ଖାଲି, "ଅଙ୍କଲ, ବନି ନାହିଁ? ବନି ତମର ରଖିନ? ଅଙ୍କଲ, ତମର ବନି ରଖିନ?" ଖାଲି ବନି ବନି ହଉଥିଲା ନାଇଁ?
ଏ ମୋବାଇଲ ଦେ, ମୋବାଇଲ ଦେ। ଆୟୁ, ମାଡ଼ ଖାଇବୁ, ମାତ୍ର ମାଡ଼ ଖାଇବୁ। ମୋବାଇଲ ଆଣେ, ଦୁଷ୍ଟ ନାହିଁ।
ଆୟୁ ଶୁଣେ, ହେଲେ ବାର୍ଡ କାଲି ଯୋଉ ବସେ ସେଠି ଚକା ପକେଇବୁ, ଏ ଉପରେ ବସେ। ବାର୍ଡଟା ଯୋଉ କାଲି ଇଏ ହେଇଗଲା, ତମେ କାନ୍ଦୁଥିଲ ନା?
ମୁଁ କାନ୍ଦୁଥିଲି ନା ତମ ମା ପୁଅ କାନ୍ଦୁଥିଲ?
ମୁଁ କାନ୍ଦିଛି?
ଯେତେବେଳେ ତାକୁ ମାଡ଼ କରୁଥିଲା, କରୁଛୁ କାନ୍ଦ।
ମତେ ବେଶୀ ମାନେ ମତେ ପୁରା ତମେ ଯେତେବେଳେ କହିଲ ତାକୁ ମାଡ଼ ହେଇଯାଇଛି, ମୁଁ କହିଲି ହଁ, ଟିକେ ମାଡ଼ ହେଇଯାଇଥିବ, ମୁଁ ଏତେଟା କିଛି ଇଏ ହେଲିନି।
ସାଇଡ୍ ଲାଗିକି ଥିଲା, ସାଇଡ୍ ଲାଗି ସେ ପୁରା ସ୍ପିଡି ଆସି ସେ ସାଇଡ୍ରେ ତାକୁ ଝାମ୍ପ ଗୋଟେ ପକେଇ ଦେଇଛି। ଆଉ ଯେମିତି ସେଇଟା ବାଜିଲା, ଧଡ଼କିନା ସାଉଣ୍ଡ ଶୁଭିଲୁ, ଗଲା ଆଡ଼ୁ ତ ତାକୁ ମାଡ଼ ହେଇଯାଇଛି ଆଉ।
ହୁଁ, ତାକୁ ମାଡ଼ ହେଇଯାଇଛି। ତାପରେ କହିଲେ କି ତାକୁ ଟିକେ ଖୁମ୍ପି ଦେଇଛି।
ସେ ଟିକେ ପଡ଼ି ଯାଇଥିଲା, ତାକୁ ବାହାର କାଢି ଫୁଙ୍କିଲେ ମଧ୍ୟ ଟିକେ ଛଟ ଛଟ ହେଲା, ମରିଗଲା।
ହଁ, ତାକୁ ଆମେ ଯେମିତି ଧରିଲୁ ସେ ମରିଗଲା ନା?
ତ ଇଏ ଭିତରେ ଏମିତି ଇଏ ହଉଥିଲା ତାକୁ, ସେମାନେ ସିଏ ପୁରା ସ୍ପିଡ ଆସି ମାଡ଼ କରିଦେଇଛି ନା, ସେମାନଙ୍କର ପଞ୍ଝା ପୁରା ନଖରେ କାଟି ହେଇଯିବ।
କହୁନ, ମୋ ପିଲା ଡ୍ୟାନ୍ସ କରୁଛି କିଆଡ଼େ।
ଆୟୁ କହୁଛି, ମମି କହୁନ ମୋ ପିଲା ଇଆଡ଼େ ଡ୍ୟାନ୍ସ କରୁଛି। ତ କହିଦେଲି ସମସ୍ତଙ୍କୁ, ମୋ ପିଲା ଇଆଡ଼େ ଡ୍ୟାନ୍ସ କରୁଛି, ଦେଖନ୍ତୁ।
ଡ୍ୟାନ୍ସ କଲେ ମଜା ଆସିବ ପୁରା।
ହୁଁ, କ'ଣ କହୁଥିଲେ ସାର୍? ଫୋନଟା ଆସିଥିଲା ତ ବନ୍ଦ ହେଇଗଲା।
କଣ କହୁଥିଲି? ବସିକି ଟିକେ ବାର୍ଡ ପାଖରେ ବସିଛୁ, ଆଉ କଣ, ବାର୍ଡ ଗୋଟେ ଆଣା ହେଲା ତ।
କ'ଣ ପାଇଁ ବାର୍ଡ ଆଣିବାକୁ ପଡ଼ିଲା?
ପିଲା ପୁରା କାନ୍ଦିଲା ଖାଲି ଆଉ।
ତ ବାର୍ଡ ଆଣିଲେ ବୋଲି ଖାଲି ବାର୍ଡ ପାଖରେ ବସିକି ରହିଛନ୍ତି ନା କ'ଣ?
ବାର୍ଡ ଦେଖ କେମିତି ମଟକା ଭିତରେ ଯାଇ ରହୁଛନ୍ତି। ସେମାନେ ସବୁ ବାଲକୋନିରେ ରହୁଥିଲେ।
ସେମାନେ ବାଲକୋନିରେ ରହୁଥିଲେ, ବେଶୀ ଚିଲଉଥିଲେ ବି ନା, ମାନେ ହାତରୁ ଖାଉଥିଲେ ଆମର। ମୁଁ ଭିଡ଼ିଓ ଦେଇଦେବି, ଦେଖିବେ ସେମାନେ କେମିତି ଖାଉଥିଲେ ପୁରା ହାତରୁ, ନାଇଁ କି? ତମକୁ ମନେ ପଡ଼ୁନାହାନ୍ତି ସେମାନେ?
ଏମାନେ ଖାଇବା ଟାଇମ୍ ଟିକେ ଲାଗିବ ଆଉ।
କେଜାଣି ଏମାନେ ତ
ସେ ତିନିଟା ଏକ୍ସଚେଞ୍ଜ କରାହେଲା ଆଉ।
ସେ ତିନିଟା ମାନେ ସେ ଜାଗାଟାକୁ ଦେଖିକି ଡରିଲେ, ସେଥିପାଇଁ ଆମେ ସେମାନଙ୍କୁ ଚେଞ୍ଜ କରିକି ଆଉ ଆଣିଲୁ ତିନିଟା। ଆଉ ତ ଗୋଟେ ଇଏ ହେଇଗଲା, ସେଥିପାଇଁ ଆମର ଚାରିଟା ଥିଲା, ଚାରିଟା ଆଣିଦେଲୁ। ତାଙ୍କ ଘର ବି ଟିକେ ବଡ଼ ଆଣିଦେଇଛୁ। ସାର୍ ଖାଲି ଚାହିଁକି ରହିଛନ୍ତି ଆଉ ନା। ମୋ ପିଲାର ଖାଲି ଇଚ୍ଛା ଥିଲା ଗୋଟେ ରାବିଟ୍ ଆଣିବା ପାଇଁ, ମୋର ବି ଇଚ୍ଛା ଥିଲା, ଆଣିଲେନି କ'ଣ ପାଇଁ?
ନଥିଲା।
ନିଦ ଲାଗିଲାଣି ନା କ'ଣ?
ସେଭଳିଆ ଆଉ।
ଆଜି ଆମର କିଛି ରୋଷେଇ ହେବନି, ସକାଳେ ସବୁ ରୋଷେଇ ହେଇଛି, ସବୁତକ ଅଛି ନା, ସେଥିପାଇଁ ଏବେ ଆଉ କିଛି ରୋଷେଇ ହେବନି। ଏବେ ଖାଇବା ପାଇଁ ବି ଇଚ୍ଛା ନାହିଁ। ସନ୍ଧ୍ୟାରେ ଟିକେ ଚକୁଳି ଖାଇ ଦେଇଛୁ, ସେଥିପାଇଁ ଜମା ଇଚ୍ଛା ନାହିଁ ଖାଇବା ପାଇଁ। ତ ଯାହା ଅଛି ତାକୁ ଟିକେ ଖାଇଦେବୁ। ତ ଚାଲନ୍ତୁ, Bye bye. କେତେ ବଢ଼ିଆ ଦେଖାଯାଉଛନ୍ତି। ଆରେ, ରେଡ୍ I ନାଇଁ, ହ୍ୱାଇଟଟାର ରେଡ୍ I. ସିଏ ସେ ମଟକାରେ ଅଛି, ତାକୁ ଦେଖୁନ। ଇଏ ପୁରା ବଡ଼ଟା, ଆର ରିଙ୍ଗ ହେଇଗଲାଣି ଆଇରେ। ସିଏ ଆମର ଲୁଚିକି ରହିଛି, ରେଡ୍ I. ଏମାନଙ୍କୁ ପୁରା ବୁଲିବା ପାଇଁ ବହୁତ ଜାଗା, ତାଙ୍କର ପୁରା କ୍ରିକେଟ ଖେଳିବା ବି ଜାଗା ଅଛି। ଆମ ହାତରୁ ଖାଉନାହାନ୍ତି ଏମାନେ।
ଖାଇବା ଆଉ।
ହୁଁ? ଆମ ହାତରୁ କେବେ ଖାଇବ ତମମାନେ?